ଲକ୍ଷ ଲକ୍ଷ ଦର୍ଶକଙ୍କୁ ହସେଇବାକୁ ଯାଇ, ଅନ୍ୟକୁ ଟିକେ ଖୁସି କରିବାକୁ ଯାଇ ମୁଁ କେତେ ଯେ ନିନ୍ଦା, ଯନ୍ତ୍ରଣା, ଅପବାଦ, କଷ୍ଟ ପାଉଛି। ଜୀବନରେ ମୁଁ ଯେବେ ଭାବିବି ମୁଁ ପୁରା ଏକା ହେଇଗଲି, ମୋ ପାଖରେ ନା ଏ ସମାଜ ଅଛି, ନା ମୋ ଘର ଲୋକ ଅଛନ୍ତି, ମୋ ଗାଁ ଗଣ୍ଡା, ସାଇ ଭାଇ, ସାଙ୍ଗସାଥି, ସାରା ଦର୍ଶକ, ସାରା କଳାକାର ଲାଇନ୍ ସମସ୍ତେ ମୋତେ ଛାଡ଼ି ଏକା କରିଦେବେ। ଶେଷରେ ମୁଁ ବିଦ୍ୟା ବାଲାନଙ୍କ ଭଳି ଟାଟି ପିକ୍ଚରରେ ମରିଲା ଭଳି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ମୁଁ ବୁଝିପାରୁନି କ'ଣ ମୁଁ ଦୋଷ କରୁଛି କାହାର। ମୁଁ ତ କାହାର ଅନିଷ୍ଟ ଚିନ୍ତା କରୁନି। କ'ଣ ପାଇଁ ମୋତେ ଏତେ ନିନ୍ଦା, ଏତେ ଘୃଣା, ଏତେ କଷ୍ଟ ଦେଉଛନ୍ତି ଆପଣମାନେ? କ'ଣ ପାଇଁ ମୋତେ ଏତେ ଗନ୍ଧିଆ ଗନ୍ଧିଆ ସବୁ ମେସେଜ୍, କମେଣ୍ଟ ଦେଉଛନ୍ତି ଆପଣମାନେ? ଗୋଟେ କଳାକାରର ହୃଦୟକୁ ତ ଆପଣମାନେ ଚିହ୍ନି ପାରୁନାହାନ୍ତି। କ'ଣ ମୁଁ ମରିଗଲେ ଆପଣମାନେ ସମସ୍ତେ ଖୁସି ହେବେ? ଠିକ୍ ଅଛି, ଯଦି ଆପଣମାନେ ମୁଁ ମରିଲା ଗଲା ପରେ ଖୁସି ହେବେ, ତାହେଲେ ଯେଉଁଦିନ ମୋ ଜୀବନର ଶୀର୍ଷ ପାହାଚରେ ମୁଁ ପହଞ୍ଚିବି, ତାପରେ ଯେଉଁ ଦର୍ଶକମାନଙ୍କ ପାଇଁ ମୁଁ ବଞ୍ଚିଛି, ଯେଉଁ ଦର୍ଶକମାନଙ୍କୁ ମୁଁ ଖୁସି ବାଣ୍ଟୁଛି, ଯେଉଁ ଦର୍ଶକମାନଙ୍କର ଏଣ୍ଟରଟେନ୍ ମୁଁ କରୁଛି, ସେଇ ଦର୍ଶକମାନଙ୍କ ପାଇଁ ମୁଁ ନିଜକୁ ଏ ଦୁନିଆରୁ ଶେଷ କରିଦେବି। ସେତେବେଳେ ନା ମୁଁ ଥିବି, ନା ଆପଣମାନେ ମୋତେ ନିନ୍ଦାର ପାତ୍ର ସଜେଇ ଦେବେ। ବହୁତ କଷ୍ଟ ଲାଗିଲାଣି, ଆଉ ବଞ୍ଚିବା ପାଇଁ ତ ଇଚ୍ଛା ହେଉନି। କ'ଣ କରିବି? ମଣିଷ ଜୀବନ ପାଇଛି ବୋଲି ତ ଖୁଅ ଗୋବର ଟିକେ ଖାଇକି ବଞ୍ଚିବାକୁ ପଡ଼ୁଛି। ମୁଁ ବୁଝିପାରୁନି କାହିଁକି କାହିଁକି ଆପଣମାନଙ୍କ ମନରେ ମୋ ପ୍ରତି ଏତେ ସାରା ଘୃଣା। କି ଦୋଷ କରିଛି ମୁଁ କାହାର? ଆରେ, ଦେହ ବ୍ୟବସାୟ କରି ତ ମୁଁ ରୋଜଗାର କରି ତ ଚଳୁନି, କଷ୍ଟ କରି ଚଳୁଛି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ କଳାକାର। ଥରୁଟିଏ ମୋ କଳାକାରର ହୃଦୟକୁ ଚିହ୍ନିବାକୁ ବି ଆପଣ ଚେଷ୍ଟା କରୁନାହାନ୍ତି। ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏ ସାରା ଦୁନିଆ ଛାଡ଼ି ଚାଲିଯିବି, ଚାଲିଗଲେ ଆପଣମାନେ ଖୁସି ହେବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ସମୟ ଖୁବ୍ ଜଲ୍ଦି ଆସିବ। ମୁଁ ଦେଖିଲି ମିଡ଼ିଆ ମାଧ୍ୟମରେ ବହୁତ ଲୋକ ମୋତେ କହିଲେ, ରାନୀ ତୁ ମରିଯା। ଠିକ୍ ଅଛି, ଦର୍ଶକମାନଙ୍କ ପାଇଁ ମୁଁ ଖୁସିରେ ମରିବାକୁ ବି ପ୍ରସ୍ତୁତ ଅଛି। ଯେଉଁ ଦର୍ଶକମାନଙ୍କ ପାଇଁ ମୁଁ ଖୁସି ବାଣ୍ଟୁଛି, ସେଇ ଦର୍ଶକମାନଙ୍କ ପାଇଁ ମୁଁ ମରିବାକୁ ବି ପଛେଇବିନି। ଏମିତିରେ ବି ଏ ମୋହ ମାୟା ସଂସାର ଭିତରେ ମୋତେ ରହିବାକୁ ଆଦୌ ଇଚ୍ଛା ନାହିଁ। ଯେଉଁଠି ଭଲ ପାଇବା ଟିକେ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସହାନୁଭୂତି ନାହିଁ, ସେ ଦୁନିଆରେ ବଞ୍ଚି ଲାଭ କ'ଣ? କିଛି ଲାଭ ନାହିଁ।